ଏଠି ମାନେ ବିଡ଼ା ଲୋଡ଼ କରୁଛନ୍ତି। ତ ଡ୍ରାଇଭର ସକାଳେ ଆସିନଥିଲା, ସେଥିପାଇଁ ଗୋଟେ ଡ୍ରାଇଭର ଆସିଥିଲା, ଆଉ ଗୋଟେ ଡ୍ରାଇଭର ଆସିନଥିଲା, ତ ମୁଁ ନିଜେ ଗାଡ଼ି ନେଇକି ଆସିଥିଲି।
ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଜି 3-4 ଦିନ ତଳେ ସେଭିଂ ହେବି ଭାବୁଥିଲି, ତ ସେଲୁନ୍ ବି ଯାଇଥିଲି, କିନ୍ତୁ କାମ ଆସିଗଲା, କିନ୍ତୁ ସେଭିଂ ବି ହେଇପାରିଲିନି। ଆଜି ଫାଇନାଲି 3 ଦିନ ପରେ ଆଜି ସେଭିଂ ହେଇଛି। ଘରେ ଆଜି 15-20 ଦିନ ହେଲାନି, ଟୋଟାଲ୍ ଟାଇମ୍ ହେଉନଥିଲା, କାମ ଭିଡ଼ ଥିଲା। ତ ବାପା, ମା, ପ୍ରିୟା ସମସ୍ତେ ଗାଳି ଦେଉଥିଲେ, ଟୋଟାଲ୍ ସେଭିଂ ହେଇ ହେଉନଥିଲା, ସବୁ ଗାଳି କରୁଥିଲେ। ତ ଆଜି ଫାଇନାଲି ସେଭିଂ ହେଇଛି। ଆଉ ଏବେ ହେଇ ଆସିକି ଗାଧେଇକି ଭିଡ଼ିଓ ବନାଉଛି। ତ ଆଜି ଯାଉଛି ମାର୍କେଟ ଯିବି। ସକାଳେ ମଟନ୍ ଖାଇବାକୁ ଇଚ୍ଛା ହେଇଥିଲା, କିନ୍ତୁ ମଟନ୍ ମାନେ ଯେତେବେଳେ ମୋ ଇଚ୍ଛା ହେଲା ସେତେବେଳେ ତ ମଟନ୍ ଆଣିପାରିଲିନି, ମୋତେ ଟାଇମ୍ ହେଲାନି। ପୁଣି ଆଜି ଇଭିନିଂରେ ପ୍ରିୟା ପଇସା ଦେଇଛନ୍ତି, ମଟନ୍ ବିରିୟାନୀ ଆସିବ, 4ଟା ମଟନ୍ ବିରିୟାନୀ ଆସିବ। ମୋ କକା, ମୁଁ, ପ୍ରିୟା ଆଉ କକାଙ୍କ ପୁଅ ଝିଅ। ତ ଛୋଟ ପିଲା 2 ଜଣ, ତାଙ୍କର ଗୋଟେ ହେଲେ 2 ଜଣଙ୍କର ହେଇଯିବ। ଆମର 3 ଜଣ, ଆମେ ଆମର ଗୋଟେ ଗୋଟେ ଦରକାର। ଏତେ ବ୍ୟସ୍ତ ରହୁଛି ଯେ ଟୋଟାଲ୍ ଭିଡ଼ିଓ ହିଁ ବନେଇ ହେଉନି। ଏବେ ଯିବି ପୁଣି କଲେକ୍ସନ୍। 3ଟା 4ଟା ବେଳେ ଯାଇଥିଲି କଲେକ୍ସନ୍, କିନ୍ତୁ କେହି ମୁଁ କହିଲେ ଇଭିନିଂରେ ଆସ ଦେବ। ତ ଏବେ ପୁଣି ଯିବି ଆଉ ବିରିୟାନୀ ଆଣିବି। ତ ଲୋକ କାମ ସରିଲା ପରେ ପଇସା ଦେବାକୁ କ'ଣ ପାଇଁ ବାହାରନ୍ତିନି? ମାନେ ଆମେ ଗାଡ଼ିରେ ତେଲ ପକାଇବା, ଡ୍ରାଇଭରକୁ ଦେବା, ସବୁ କରିବା, ତାପରେ ଲୋକ କାମ କରିସାରିଲା, କାମ ପୂର୍ବରୁ ମାନେ କେତେ ସୁନ୍ଦର କଥାବାର୍ତ୍ତା, କେତେ ଇଏ, ତ କାମ ସରିଲା ପରେ ଆଉ ତୁମକୁ ଚିହ୍ନନ୍ତିନି। ତ କଥା ଏଭଳିଆ କହିବେ ଯେମିତି ଆମେ ତାଙ୍କର ବା ଉଧାର ରଖିଛୁ, ଏଇଭଳିଆ କଥା। ଲୋକଙ୍କୁ ଚିହ୍ନିବା ଆଜିକାଲି ବହୁତ କଷ୍ଟ। ଏବେ ପୁଣି ଯିବି 4-5 ଜଣ ଘରକୁ, ସେଠି 5-6 ହଜାର ଟଙ୍କା ଖଣ୍ଡେ। ତାପରେ ବାପି ଭାଇଙ୍କ ବିରିୟାନୀ ସେଣ୍ଟର ଯିବି, ସେଠୁ ବିରିୟାନୀ ଆଣିବି। ତାପରେ ପୁଣି ଦେଖାହେବ ବିରିୟାନୀ ଖାଇସାରିଲା ପରେ, ବିରିୟାନୀର ଟେଷ୍ଟ କେମିତି ରହିଲା। ଆଜି ସକାଳେ ଡ୍ରାଇଭର ଆସିନଥିଲା, ମାନେ ମୋର 2ଟା ଗାଡ଼ି, ଗୋଟେ ଡ୍ରାଇଭର ଆସିଥିଲା, ଗୋଟେ ଡ୍ରାଇଭର ଜମି ଭିତରକୁ ମାନେ କାଦୁଅ ଭିତରକୁ ଯାଇଥିଲା ଲୋକଙ୍କର ଧାନ ଆଣିବା ପାଇଁ। ତ ମୁଁ ଆଉ ଗୋଟେ ଅଲଗା ଶୁଖିଲାରେ ରୋଡ଼ ଉପରେ କଲ୍ ଥିଲା, ତ ତାକୁ ମୁଁ ନେଇକି ଗଲି। ଯାଇକି ସେଠି ଗାଡ଼ି ଲଗେଇଲି, ତାଙ୍କର ଲୋଡ଼୍ କଲେ, ନେଇକି ପୁଣି ଆସିଲି ଧୀରେ ଧୀରେ କରିକି, କାହିଁକିନା ବିଡ଼ା ଲୋଡ଼ ଗାଡ଼ି ଆଣିବା ବହୁତ କଷ୍ଟ, ବହୁତ ଧୀରେ ଧୀରେ ଆସିବାକୁ ପଡ଼େ। ତ ତାକୁ ନେଇକି ଆସିଲି। ନେଇକି ଆସିକି ମୁଁ ତ ଗାଡ଼ି ବ୍ୟାକ୍ କରିକି ତାକୁ ଢାଳି ପାରିବିନି, ତ ସେଥିପାଇଁ ପୁଣି ଆସିକି ୱେଟ୍ କଲି ମୋ ଡ୍ରାଇଭରକୁ। ଡ୍ରାଇଭର ଆସିଲା ପରେ ତାକୁ ସେ ଢାଳିଲା। ଢାଳିକି ସିଏ ତାର ମୋର କାଳିପଦା ଗଲୁ। କାଳିପଦା ଯାଇକି ସେଇଠି ମୁଁ ସକାଳେ କିଛି ଖାଇନଥିଲି, ଦହିବରା ଖାଇଲି ଆଉ ଆଖୁ ରସ ପିଇଲି। ଆଖୁ ରସ ପିଇକି ଘରକୁ ଆସିଲି, 12ଟା 12:30 ହେଇଗଲା। ତ ମୁଁ ଆଉ ଦ୍ୱିପହରେ ଭାତ ଖାଇପାରିଲିନି, କାହିଁକିନା 12ଟା 12:30 ବେଳେ ଦହିବରା ଆଉ ଆଖୁ ରସ ପିଇଦେଲି, ତ ଆଉ ଭାତ ଖାଇପାରିଲିନି। ତ ସେମିତି ଆସିକି ଶୋଇଗଲି, ଥକା ହେଇଯାଇଥିଲି, ଆସିକି ଶୋଇପଡ଼ିଲି। ଶୋଇପଡ଼ିକି 4ଟା ବେଳେ ଉଠିକି ଭାତ ଖାଇକି ମାର୍କେଟ ବାହାରିକି ଯାଇଥିଲି। କାଳିପଦା ଗଲି, ଯାଇକି ମାର୍କେଟରେ ଦେଢ଼ ଘଣ୍ଟା ପାଖାପାଖି ବସିବାକୁ ପଡ଼ିଲା ଜଣେ ଲୋକଙ୍କୁ ୱେଟ୍ କରିକି। ସିଏ ଦେଇଥାନ୍ତେ 2000 2200 ଟଙ୍କା, ତ ତାଙ୍କୁ ୱେଟ୍ କରିକି ଦେଢ଼ ଘଣ୍ଟା ଉପରେ ବସିଲି। ତ ସେଠି ବସି ବସିକା ପୁଣି ଗଲି ସେଠି ମାନେ ବିରିୟାନୀ ଦୋକାନକୁ, ଆମର ଯେଉଁ ବାପି ଭାଇଙ୍କ ବିରିୟାନୀ ସେଣ୍ଟର, ତ ସେଠିକି ଗଲି। ସେଠି ଯାଇକି ତାଙ୍କୁ କହିଲି, ମୁଁ କହିଲି, ଭାଇ, ପାର୍ସଲ୍ କରିଦିଅ, ମୁଁ ଆସୁଛି, ଆସିକି ନେବି। ତ ସେଇଠି ତାଙ୍କୁ କହିଦେଇକି ଆସିଲି। ତାପରେ ପୁଣି ବସିଲି। ତାପରେ ଘରେ ମୋର ଡେଲି ମୁଁ ସରବତ, ଲୁଣ ଲେମ୍ବୁ ସରବତ ଖାଏ, ତ ସେଥିପାଇଁ ଲେମ୍ବୁ 6ଟା, ମାନେ 3ଟାକୁ 10 ଟଙ୍କା ଲେଖା ଦେଉଥିଲା, 6ଟାକୁ 20 ଟଙ୍କା। ତ ସେ ମଉସା 7ଟା ଦେଲେ, 20 ଟଙ୍କା ନେଲେ, ବଡ଼ ବଡ଼ ଲେମ୍ବୁ। ତାକୁ ଆଣିଲି। ଆଣି ସାରିଲା ପରେ ସିଏ ଲୋକ ଆସିଲା, ଆସିକି ପଇସା ଦେଲା। ପଇସା ଦେଲା ପରେ ମୁଁ ସେଠି ବିରିୟାନୀ ପାର୍ସଲ୍ କରିବାକୁ କହିଥିଲି, ବିରିୟାନୀ ସେ ପାର୍ସଲ୍ କରିକି ରଖିଥିଲେ, ତାଙ୍କଠୁ ବିରିୟାନୀ ଆଣିଲି। ବିରିୟାନୀ ଆଣିକି ଘରକୁ ଆସିଲି। ଘରେ ଖାଇ ଖୁଆ ସାରିକି ଏବେ ଛାତ ଉପରକୁ ଆସିଛି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମର ଏଠି ବିରିୟାନୀ 75, ମାନେ 175 ନେଉଛନ୍ତି ମଟନ୍ ବିରିୟାନୀ। ତ କାହା ପାଇଁ କେମିତି ମୁଁ ଜାଣେନି, କାହିଁକିନା ମୁଁ ବହୁତ ଆଣେ ତାଙ୍କ ପାଖରୁ। ତ ସିଏ ମୋଠୁ ନେଲେ 175, 3 ପିସ୍ ମଟନ୍ ଦେଇଥିଲେ, ଚର୍ବି ଗୋଟେ ପିସ୍ ଥିଲା, ଆଳୁ, ଅଣ୍ଡା।
ତ ବହୁତ ଟେଷ୍ଟ ବି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଚିକେନ୍ ବିରିୟାନୀ ବି ତାଙ୍କର ବହୁତ ଭଲ କରନ୍ତି, ମଟନ୍ ବିରିୟାନୀ ବି ଭଲ, ଆଜି ଭଲ ଟେଷ୍ଟ ଥିଲା। ଆଗରୁ ବି ଦୁଇ ତିନି ଥର ମାନେ ତାଙ୍କୁ ଅର୍ଡ଼ର ଦେଲେ ସିଏ ବିରିୟାନୀ ବନାନ୍ତି, ମଟନ୍ ବିରିୟାନୀ, ନହେଲେ ସେମିତିରେ ବନାନ୍ତି। ମୁଁ ଆଜି ସକାଳେ ଫୋନ୍ କରିକି କହିଲି କି ଭାଇ, ମୋର ମଟନ୍ ବିରିୟାନୀ ଦରକାର, ତ ସିଏ ମୋ ପାଇଁ ବନେଇଥିଲେ। ଚାରିଟା ବନେଇ, ପାଞ୍ଚଟା ବନେଇଥିଲେ, ତ ମୁଁ ଚାରିଟା ନେଇ ଆସିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଖରାପ ଗାଳି ଦେବେନି। ଆଉ ଯଦି କିଛି ଖରାପ ହେଉଥାଏ ଭିଡ଼ିଓରେ ମୋର, କିଛି ଭଲ ସଜେସନ୍ ଦିଅନ୍ତୁ, ଯେମିତିକି ଭିଡ଼ିଓ ଆଗକୁ ମୋର ଭଲ ହେଇପାରେ।